ଆମର 2026ର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଆମର ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମୁକ୍ତ ବିଦ୍ୟାଳୟର ପରୀକ୍ଷା, ଏ ତିନୋଟି ପରୀକ୍ଷା ଆମେ ଏକାଥରକେ କରୁଛୁ। ପିଲାମାନଙ୍କର ଖରା ଏବଂ ଇଏକୁ ଆଖିରେ ରଖି 9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ। ଆମର ପ୍ରଶ୍ନପତ୍ର ସବୁ ଆସନ୍ତାକାଲିଠାରୁ ଡେସ୍ପାଚ୍ ହେଇଯିବ।
19 ତାରିଖରୁ ଆରମ୍ଭ ହେବ ମେଟ୍ରିକ ପରୀକ୍ଷା, ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆମ ସହିତ ଅଛନ୍ତି ବୋର୍ଡ଼ ସଭାପତି ତରେଇ ସାର୍ ଅଛନ୍ତି, ଶ୍ରୀକାନ୍ତ ତରେଇ ସାର୍। ସାର୍, କ'ଣ କହିବା, ମେଟ୍ରିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପଠାଇବା ପାଇଁ କ'ଣ କ'ଣ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଆମର 2026ର ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମଧ୍ୟମା ପରୀକ୍ଷା ଏବଂ ଆମର ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମୁକ୍ତ ବିଦ୍ୟାଳୟର ପରୀକ୍ଷା, ଏ ତିନୋଟି ପରୀକ୍ଷା ଆମେ ଏକାଥରକେ କରୁଛୁ। 19 ତାରିଖରୁ ଆରମ୍ଭ ହେବ ଏବଂ 2 ତାରିଖରେ ସରିବ, ମାର୍ଚ୍ଚ 2 ତାରିଖରେ। ତାପରେ ହୋଲି ଅଛି, ତେଣୁ ହୋଲି ପୂର୍ବରୁ ସରିଯିବ। ପିଲାମାନଙ୍କୁ କୌଣସି ପ୍ରକାର ଯେଉଁ ଆମର ସୋସିଆଲ ଫଙ୍କସନ୍ ଅଛି, ସେଇଟାକୁ ଆମେ କୌଣସି ଡିବାର କରୁନୁ। ଆମର ଏଇ ତିନି ପରୀକ୍ଷା ପାଇଁ 3000 ଆମର 82ଟି ସେଣ୍ଟର ଆମେ କରିଛୁ, 322ଟି ନୋଡ଼ାଲ ସେଣ୍ଟର କରିଛୁ। କାହିଁକିନା ଆମର ଏଇ ବର୍ଷ ପିଲା ଅଛନ୍ତି 5,61,979 ପିଲା ଅଛନ୍ତି, 980 ଧର କହିବା। ଏତେ ପିଲାମାନଙ୍କୁ ଆମେ କ୍ୟାଟର କରିବା ପାଇଁ 3082 ସେଣ୍ଟର କରିଛୁ। ଯଦିଓ ଏଇ ସେଣ୍ଟରଟା ଗତ ବର୍ଷ ତୁଳନାରେ ଆହୁରି 80ଟା ସେଣ୍ଟର ଅଧିକା ଅଛି। ଗତ ବର୍ଷ 3000 ସେଣ୍ଟର ହେଇଥିଲା, 3002 3 ସେଣ୍ଟର ହେଇଥିଲା, ଆମେ 3082 ସେଣ୍ଟର କରିଛୁ ଏ ବର୍ଷ। ପିଲାମାନଙ୍କର ଖରା ଏବଂ ଇଏକୁ ଆଖିରେ ରଖି 9ଟା ବେଳେ ଆମେ ପରୀକ୍ଷା ଆରମ୍ଭ କରୁଛୁ। ଆମର ପ୍ରଶ୍ନପତ୍ର ସବୁ ଆସନ୍ତାକାଲିଠାରୁ ଡେସ୍ପାଚ୍ ହେଇଯିବ। ସେ ଡେସ୍ପାଚ୍ ପାଇଁକି ଆମେ ଟିମ୍ କରିଛୁ, 49ଟି ଟିମ୍ କରିଛୁ। ତେଣୁ ଆସନ୍ତାକାଲିଠାରୁ ପ୍ରଶ୍ନପତ୍ର ଗଲା ପରେ ଆମେ ଯେଉଁ ପ୍ରଶ୍ନପତ୍ର ଯିବ, ଆପଣ ଦେଖିଲେ ଆମ ଷ୍ଟ୍ରଙ୍ଗ ରୁମ୍ରେ ଯେମିତି ପ୍ରଶ୍ନପତ୍ର ଆପଣ ଦେଖିପାରୁଛନ୍ତି ରହିଛି, ସେମିତି ଆମେ ଦେଖିପାରିବୁ ଯେ ପ୍ରଶ୍ନପତ୍ର କେମିତି ରହିଛି, କେଉଁଠି ନୋଡ଼ାଲ ସେଣ୍ଟରରେ ରହିଛି। ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୋର ଆଶା।
ସାର୍, ଏଥରକ ପରୀକ୍ଷାର୍ଥୀ ବଢ଼ିଛନ୍ତି କି?
ହଁ, ଏଥରକ ପରୀକ୍ଷାର୍ଥୀ ବଢ଼ିଛନ୍ତି। ଗତ ବର୍ଷ 5,25-26 ହଜାର ଥିଲେ, ଏ ବର୍ଷ କିନ୍ତୁ 5,61,000 ପିଲା ହେଇଛନ୍ତି। ତେଣୁ ସେଥିପାଇଁ ତ ଆମେ ଅଧିକା ସେଣ୍ଟର ଏ ବର୍ଷ କରିଛୁ।
ସାର୍, ଯଦି ଦେଖିବା, ଯେତେବେଳେ କୋଶ୍ଚିନ୍ ଗୁଡ଼ିକ ନୋଡାଲ ସେଣ୍ଟରକୁ ଯିବ, ସେଥିପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଅତିରିକ୍ତ ଗ୍ରହଣ କରିଛନ୍ତି କି?
ଦେଖନ୍ତୁ, ସୁରକ୍ଷା ଆମର କୋଶ୍ଚିନ୍ ମାନେ କ୍ଲୋଜ୍ କଣ୍ଟେନରରେ ଯାଏ, ସେମିତି ବି ଏ ବର୍ଷ କ୍ଲୋଜ୍ କଣ୍ଟେନରରେ ଯିବ, ଯାଉଛି। ଆମର 2 ଜଣ ଆମର ଯାଉଛନ୍ତି, ଆମର ଷ୍ଟାଫ୍ ଯାଉଛନ୍ତି, ଜଣେ କର୍ମଚାରୀ ଏବଂ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯାଉଛନ୍ତି, ଆଉ ତା ସହିତ ପୋଲିସ ପର୍ସନାଲ ଯାଉଛନ୍ତି। କ୍ଲୋଜ୍ କଣ୍ଟେନରରେ ଯାଉଛି ଏବଂ କଣ୍ଟେନର ଗୋଟେ ସେମି ଡିଜିଟାଲ ଲକ୍ ଲାଗିଛି, ଯେଉଁଟାକ ଡିଜିଟାଲ ଲକ୍ ଆମେ OTT ଓଏସଟିରେ ଲଗାଉ, ସେଇଟା ଟିକେ ଅଲଗା ଟାଇପ୍ର ଲକ୍ ଥାଏ, କିନ୍ତୁ ଏଇଟା ଗୋଟେ semi digital lock, normal lock ନୁହେଁ। ସେଇଟାର ଲକ୍ର ଓପନିଂଟା ଆମର ଯିଏ କର୍ମଚାରୀ ଯାଉଛନ୍ତି ସେ ଜାଣିଛନ୍ତି, ସେ ଓପନ୍ କରିବେ ଯେଉଁଠି କୋଶ୍ଚିନ୍ ନେଇ ପହଞ୍ଚିବ। ତେଣୁ ବାଟରେ ଗଲାବେଳେ ବି ଆମର ଲୋକେସନ୍ ମ୍ୟାପିଂ ଅଛି। ଆମେ ଏଇଠି ଯେଉଁ ଆମର ଗାଡ଼ିଟି ଯାଉଛି, ଆମ ବାବୁ ଯିଏ ଯାଉଛନ୍ତି, ତାଙ୍କର ମୋବାଇଲକୁ ଟ୍ରାକ୍ କରିକି ଆମ ଲୋକେସନ୍ ଏବଂ ଆମର ଯେଉଁ ରୁଟ୍ ଦିଆଯାଇଛି ସେଇ ରୁଟ୍ରେ ଯିବେ। ତେଣୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୋର ଆଶା ଅଛି।
ଆମେ ଆଲୋଚନା କରୁଥିଲେ ସାର୍ଙ୍କ ସହିତ, ସାର୍ କହୁଥିଲେ କି କିଭଳି ଭାବରେ ପ୍ରସ୍ତୁତି କରାଯାଇ। ନିହାତି ଭାବେ ସବୁ ପରୀକ୍ଷାର୍ଥୀମାନେ ମଧ୍ୟ ନିଜେ ପ୍ରସ୍ତୁତ ହୋଇକି ପରୀକ୍ଷା ଦେବେ। ଏଥର ମଧ୍ୟ ଭଲ ଆଉ ସଫଳ ଆୟୋଜନ କରିବା ପାଇଁ ମଧ୍ୟ ବୋର୍ଡ଼ ସବୁ ପ୍ରକାରର ପ୍ରସ୍ତୁତି ସାରିଛି। ନିହାତି ଭାବେ ଆରମ୍ଭ ହେବାକୁ ଯାଉଛି 19 ତାରିଖରୁ ପରୀକ୍ଷା। ଏଥିପାଇଁ ମଧ୍ୟ ସବୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ପ୍ରସ୍ତୁତ ରଖିବାର ଆବଶ୍ୟକତା ରହିଛି।